ଦୀର୍ଘ 2 ବର୍ଷ ଧରି ମୁଁ କଂଗ୍ରେସ ପାର୍ଟିରେ କାମ କରୁଛି। ଆଉ ଯେହେତୁ 2019ରେ ମୁଁ କଂଗ୍ରେସରୁ ଟିକେଟ୍ ପାଇଥିଲି ଆଉ ଧର୍ମଶାଳାବାସୀଙ୍କ ଲାଗି ମୁଁ 2 ବର୍ଷ ହେଲା ଟିଲ୍ ଆଜି ପର୍ଯ୍ୟନ୍ତ ବି ମୁଁ କାମ କରୁଛି। 2 ବର୍ଷ ଭିତରେ ମୁଁ ବିଭିନ୍ନ ବିଭିନ୍ନ ଇସ୍ୟୁକୁ ଉଠେଇଲି, ଚାହେ ସେଇଟା ସ୍ମିତାରାଣୀ ବିଶ୍ୱାଳ କେସ୍ ହଉ ୟା ମାମୁଁ ଭଣଜା ଘାଇ ହଉ, ଏମିତି ଆଉ ବି ଅନ୍ୟ ବଡ଼ ବଡ଼ କେସେସ୍ ଅଛି, ଇସ୍ୟୁଜ୍ ଗୁଡ଼ା ଅଛି ଯେଉଁଗୁଡ଼ାକୁ ମୁଁ ଉଠେଇଲି। କିନ୍ତୁ ଏଇ କେସେସ୍ ଗୁଡ଼ାକୁ ଉଠେଇବା ମଧ୍ୟରେ ମୋତେ ମୋ ପାର୍ଟି ତରଫରୁ କିଛି ବି ସହଯୋଗ ମିଳିଲା ନାହିଁ। ଯେତିକିବେଳେ ମୁଁ ରାଜ୍ୟ ନେତୃତ୍ୱ ସହଯୋଗ ମାଗିଲି, ମୋତେ କିଏ ବି ହାତ ବଢ଼େଇଲେ ନାହିଁ ଆଉ ମୋତେ ସହଯୋଗ କଲେ ନାହିଁ। ଦୀର୍ଘ 2 ବର୍ଷ ଧରି ମୁଁ ସଂଘର୍ଷ ମାଧ୍ୟମରେ ସଂଘର୍ଷ କରିକି ଧର୍ମଶାଳାରେ ଛିଡ଼ା ହେଲି ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ଧର୍ମଶାଳାବାସୀଙ୍କ ଲାଗି, ତାଙ୍କ ସ୍ୱାର୍ଥ ଲାଗି ମୁଁ ଲଢ଼ୁଛି। କିନ୍ତୁ ମୋତେ ଏଇଟା ଲାଗୁନାହିଁ କି କଂଗ୍ରେସ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ମୁଁ ରହିକି ବିଜେଡ଼ି ଏଗେନଷ୍ଟରେ ମୁଁ ଲଢ଼ିପାରିବି ୟା ଆଗାମୀ ଦିନରେ ମୁଁ ଏ ପାର୍ଟିରେ ରହିକି ଯେଉଁ କଳ୍ପତରୁ ଶାସନ ଚାଲିଛି, ଯେଉଁ କଳ୍ପତରୁ ଶାସନ ଧର୍ମଶାଳାରେ ଚାଲିଛି, ମୁଁ ସେ ଶାସନକୁ ହଟେଇବା ପାଇଁ କଂଗ୍ରେସର ସାହାଯ୍ୟ ନେଇକି ମୁଁ ତାକୁ ଆଗାମୀ ଦିନରେ ହଟେଇ ପାରିବି। ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି କି ମୁଁ ରେଜିଗ୍ନେସନ୍ ଆଜି ଯେଉଁ ମୁଁ କଂଗ୍ରେସ ଦଳରୁ ପ୍ରାଥମିକ ରେଜିଗ୍ନେସନ୍, ପ୍ରାଥମିକ ମେମ୍ବରସିପ୍ରୁ ମୁଁ ରିଜାଇନ୍ ଯେଉଁ କଲି, ସେଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଆଗାମୀ ଦିନରେ ମୁଁ ମୋ ଧର୍ମଶାଳାବାସୀଙ୍କ ଲାଗି ନିସ୍ୱାର୍ଥପର ଭାବରେ କାମ କରିବି ଆଉ ତାଙ୍କର ସବୁବେଳେ ସୁଖ ଦୁଃଖରେ ମୁଁ ସବୁବେଳେ ଛିଡ଼ା ହେବି। ଆଉ ଯେଉଁ ଜିନିଷ ମୋତେ କଳ୍ପତରୁ ଶାସନ ବିରୋଧରେ କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ କରିବି ଆଉ ଆଗାମୀ ଦିନରେ ଇଏ ଲଢ଼େଇ ଆହୁରି ଜୋର ଧରିବ। ଏଇ ଜିନିଷଟାକୁ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ରଖିବାକୁ ଚାହୁଁଛି କି ଚାହେ ସେ ବାଲେଶ୍ୱର ଇଲେକ୍ସନ୍ ହଉ ୟା ଯେଉଁ ପିପିଲି ଇଲେକ୍ସନ୍ ବି ଆସୁଛି, ଏଥିରେ ବି ଆପଣମାନେ ଦେଖିପାରିବେ କି କଂଗ୍ରେସ କେଉଁ ତରଫ କିପରି ଭାବରେ ଫାଇଟ୍ ଦେଉଛି ୟା ଫାଇଟ୍ କରିବାକୁ ଯାଉଛି। କାହିଁକି ଆମେ ସମସ୍ତେ ଜାଣିଛନ୍ତି, ଦେଖି ବି ଯାଉଛନ୍ତି ୟା ଆମେ ସବୁ ଜାଣୁଛନ୍ତି କି କେମିତି କଂଗ୍ରେସ ବିଜେଡ଼ି ହାତରେ ବି ଟିମ୍ ସାଜିକି କାମ କରୁଛି ଆଉ କେଉଁ ବି ନିଷ୍ପତ୍ତି ନେବା ପୂର୍ବରୁ ସେ ନିଜର ନିଷ୍ପତ୍ତି ୟା ନିଜର ଆଇଡ଼ିଓଲୋଜି ଉପରେ କେବେ ବି ରହିକି କାମ କରୁନାହାନ୍ତି। କଂଗ୍ରେସର ଗୋଟେ ସ୍ପେସିଫିକ୍ ଆଇଡ଼ିଓଲୋଜି ଅଛି, କିନ୍ତୁ ଆଜି ମୋତେ କାହିଁକି ଲାଗୁଛି କି କଂଗ୍ରେସର ସେ ଆଇଡ଼ିଓଲୋଜି ଆଉ ଚାଲୁନାହିଁ ୟା ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି ତା ଭିତରେ ଯେଉଁ ଗୁଟବନ୍ଦୀ କରୁଛନ୍ତି ୟା ଯେଉଁ ନୂଆ ୟଙ୍ଗ ନେତାମାନେ ତା ଭିତରେ ଆସୁଛନ୍ତି ୟା କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଆଯାଉନାହିଁ ୟା ପ୍ରୋତ୍ସାହନ ମିଳୁନାହିଁ। ଆଉ ସେମାନେ କେଉଁଠି ନା କେଉଁଠି ଯେଉଁମାନେ ଏକ୍ଜିଷ୍ଟିଂ ଲିଡରମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଯେଉଁ ୟଙ୍ଗ ଏଣ୍ଟ୍ରି କରୁଛନ୍ତି, ଫ୍ରେସର୍ସ ମାନେ, ସେମାନେ କେଉଁଠି ନା କେଉଁଠି ତାଙ୍କୁ ବ୍ୟାକଡ୍ରପ୍ରେ ରଖିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କୁ ସହଯୋଗ ଦିଆଯାଉନାହିଁ। ପାର୍ଟିରେ ପ୍ରପର ପ୍ଲେସ୍, ଯେଉଁ ପ୍ଲେସ୍ ମିଳିବା କଥା ସେ ପ୍ଲେସ୍ ଦିଆଯାଉନାହିଁ। ଆଉ ଯଦି ଆମେ କେଉଁ ବି ଇସ୍ୟୁକୁ ଉଠାଇବାକୁ ଚାହୁଁଛୁ ୟା ରାଜ୍ୟ ସ୍ତରରେ ଆମେ ଚାହୁଁଛୁ କି ଆମକୁ ରାଜ୍ୟରୁ ୟା ପାର୍ଟିରୁ କିଛି ସ୍ପେଶାଲ ସହଯୋଗ ମିଳୁ, ସେ ସହଯୋଗ ବି ଦିଆଯାଉନାହିଁ। ଆହୁରି ଆମକୁ ସେ ଇସ୍ୟୁକୁ ଟେକ୍ ଓଭର ନ କରିବା ପାଇଁ ଗୋଟେ ପ୍ରେସରାଇଜ୍ ହେଉଛି। ସେଇଥିଲାଗି ମୁଁ ବହୁତ ଭାବିଚିନ୍ତିକି ଏ ନିଷ୍ପତ୍ତିଟା ନେଲି କି ମୁଁ ଏ ପାର୍ଟିରେ ଆଗାମୀ ଦିନରେ ମୋର ଯେଉଁ ଆଇଡ଼ିଓଲୋଜି ଅଛି, ମୁଁ ସେ ଆଇଡ଼ିଓଲୋଜିକୁ ନେଇକି, ପାର୍ଟିର ଯେଉଁ ଆଇଡ଼ିଓଲୋଜି ଅଛି ସେ ଆଇଡ଼ିଓଲୋଜିକୁ ନେଇକି, କାହିଁକି କଂଗ୍ରେସର ଗୋଟେ ସ୍ପେସିଫିକ୍ ଆଇଡ଼ିଓଲୋଜି ଅଛି, ଯେଉଁ ଆଇଡ଼ିଓଲୋଜିକୁ ଧରି ମୁଁ କାମ କରୁଥିଲି ୟା ଆଗାମୀ ଦିନରେ ମୁଁ କାମ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏ ପାର୍ଟିରେ ରହିକି ଆଉ କାମ କରିପାରିବି ନାହିଁ। ସେଇଥିଲାଗି ଏ ନିଷ୍ପତ୍ତି ମୁଁ ଆପଣଙ୍କର ମାଧ୍ୟମରୁ ମୋ ଜନସାଧାରଣ ଲୋକ ଆଉ ମୋ ଧର୍ମଶାଳାବାସୀଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି କି ତାଙ୍କର 2 ବର୍ଷ ଧରି ଯେଉଁ ସଂଘର୍ଷରେ ମୁଁ ତାଙ୍କ ସହିତ ଅଛି ୟା ମୁଁ ଯେଉଁ ଫାଇଟ୍ ସେଠି କରୁଛି, ତାଙ୍କର ସପୋର୍ଟ, ତାଙ୍କର ଆଶୀର୍ବାଦ ସହିତ ମୁଁ ସେଇଠି ଅଛି ୟା ଆଜି ପର୍ଯ୍ୟନ୍ତ ମୁଁ ସେଇଠି ଏକ୍ଜିଷ୍ଟ ଅଛି, ସେଇଠି ରହିପାରିଛି। ମୋତେ ମୋ ପାର୍ଟିର କିଛି ବି ସପୋର୍ଟ ମିଳିନାହିଁ। ସେଇଥିଲାଗି ମୁଁ ଆଜି ଏ ନିଷ୍ପତ୍ତି ନେଲି, ପାର୍ଟିରୁ ରେଜିଗ୍ନେସନଟା ମୁଁ ଦେଲି।